ବଲିଉଡ ଅଭିନେତା ରଣବୀର ସିଂ ଓ ଅକ୍ଷୟ କୁମାରଙ୍କ ପାରିଶ୍ରମିକ। ଲଗାତାର ଫିଲ୍ମ ଫ୍ଲପ୍ ହେବାରୁ କମିଲା ବଡ଼ କଳାକାରଙ୍କ ପାରିଶ୍ରମିକ। ତେବେ 2022 ମସିହାରେ ବଲିଉଡର ପ୍ରମୁଖ କଳାକାରମାନଙ୍କର ରୋଜଗାର ହ୍ରାସ ପାଇଥିବା ଜଣାପଡ଼ିଛି। ତେବେ ଫିଲ୍ମରୁ ନୁହେଁ, ବିଜ୍ଞାପନରୁ କଳାକାରଙ୍କୁ ମିଳୁଥିବା ପାରିଶ୍ରମିକ କମ୍ ହେବାରୁ ସେମାନେ ବାର୍ଷିକ ଆୟ ହ୍ରାସ ପାଇଛି। ତେବେ ଫିଲ୍ମରୁ ନୁହେଁ, ବିଜ୍ଞାପନରୁ କଳାକାରମାନଙ୍କୁ ମିଳୁଥିବା ପାରିଶ୍ରମିକ କମ୍ ହେବାରୁ ସେମାନଙ୍କ ବାର୍ଷିକ ଆୟ ହ୍ରାସ ପାଇଛି। ବଲିଉଡର ଖିଲାଡି କୁମାର ତଥା ଅକ୍ଷୟ କୁମାର ଏବଂ ସିମ୍ବା ରଣବୀର ସିଂଙ୍କୁ ଏକ ବଡ଼ ଧକ୍କା ଲାଗିଛି। ଉଭୟ ତାରକା ବିଜ୍ଞାପନରୁ କୋଟି କୋଟି ଟଙ୍କା ଆୟ କରୁଥିବା ବେଳେ ଏବେ ସେମାନଙ୍କ ଲୋକପ୍ରିୟତା କମୁଥିବା ଦେଖି ପାରିଶ୍ରମିକ ମଧ୍ୟ କମାଇ ଦିଆଯାଇଛି। ବିଜନେସ୍ ଟୁଡେ ଅନୁଯାୟୀ, ରଣବୀର ଓ ଅକ୍ଷୟଙ୍କ ଭଳି ବଲିଉଡର ଅନେକ ଆଗଧାଡ଼ିର କଳାକାରଙ୍କୁ ବିଜ୍ଞାପନରୁ ମିଳୁଥିବା ପାରିଶ୍ରମିକକୁ 10ରୁ 20% କମାଇ ଦିଆଯାଇଛି। ବିଜ୍ଞାପନରୁ କମ୍ ଟଙ୍କା ମିଳୁଥିବାରୁ କଳାକାରମାନେ ଅଧିକ ବିଜ୍ଞାପନ କରିବାକୁ ଚେଷ୍ଟା କରୁଥିବା ସାମ୍ନାକୁ ଆସିଛି। ତେବେ ଶେଷ ଥର ପାଇଁ 2019ରେ ରଣବୀର ସିଂ ହିଟ୍ ଫିଲ୍ମ ଦେଇଥିଲେ। ଆଉ ଫିଲ୍ମ ଗଲି ବୟ ଭଲ ବ୍ୟବସାୟ କରିଥିବା ବେଳେ ଏହା ପରଠାରୁ ରଣବୀର ବକ୍ସ ଅଫିସରେ ରାଜା ହୋଇପାରିନାହାନ୍ତି। କରୋନା ମହାମାରୀ ପରେ ରଣବୀରଙ୍କ ଫିଲ୍ମ 83 ଓ ଜୟେଶ ଭାଇ ଜୋରଦାର ରିଲିଜ ହୋଇଥିଲା। ହେଲେ ଏହି ଦୁଇଟି ଫିଲ୍ମ ଫ୍ଲପ୍ ହୋଇଥିଲା। ସେହିଭଳି ଅକ୍ଷୟଙ୍କ ଶେଷ ହିଟ୍ ଥିଲା ସୂର୍ଯ୍ୟବଂଶୀ। ଏହାପରେ ସେ ଅତରଙ୍ଗୀ, ବଚ୍ଚନ ପାଣ୍ଡେ, ସମ୍ରାଟ ପୃଥ୍ୱୀରାଜ, ରକ୍ଷାବନ୍ଧନ, କଠପୁତଲି ଏବଂ ରାମସେତୁ ଭଳି ବଡ଼ ବଜେଟ୍ ଫିଲ୍ମରେ ନଜର ଆସିଥିଲେ। ଏହା କିନ୍ତୁ ବକ୍ସ ଅଫିସରେ କମାଲ କରିପାରିନଥିଲା। Bureau report, TV PCR.